ବର୍ତ୍ତମାନ ଯାହା ସୂଚନା ମିଳୁଛି, କ୍ରିକେଟରୁ ଅବସର ନେବେ 5 ଭାରତୀୟ। ଲିଷ୍ଟରେ ଅଛନ୍ତି ସବୁଠୁ ସଫଳ କ୍ୟାପ୍ଟେନ୍। ତେବେ ସୂଚନା ଅନୁସାରେ କ୍ରିକେଟ ହେଉଛି ଦୁନିଆରୁ ସବୁଠାରୁ ଲୋକପ୍ରିୟ ଖେଳ। ଯଦି ଆମେ ଏହି ଖେଳରେ ପ୍ରଶଂସକଙ୍କ ବିଷୟରେ କହିବା, କେବଳ ଭାରତରେ କୋଟି କୋଟି ପ୍ରଶଂସକ ଅଛନ୍ତି। ଅର୍ଥାତ୍ କ୍ରିକେଟ ପାଗଳ ଦେଶ ଭାବେ ଭାରତ ପରିଚିତ। ଭାରତରେ ଏମିତି କିଛି କ୍ରିକେଟର ଅଛନ୍ତି, ଯେଉଁମାନେ କି ପ୍ରଶଂସକଙ୍କ ନିକଟରେ ହିରୋ ପାଲଟି ଯାଇଛନ୍ତି। ବିଚକ୍ଷଣ ଦକ୍ଷତା ବଳରେ ଅନେକ କ୍ରିକେଟର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ଯଦିଓ ଦିନେ କ୍ରିକେଟରକୁ ପଡ଼ିଆରେ ଅବସର ନେବାକୁ ପଡ଼ିଥାଏ, ତଥାପି କ୍ରେଜ୍ କମିନଥାଏ। କ୍ରିକେଟ ଦୁନିଆରେ ଅନେକ ପ୍ରସିଦ୍ଧ କ୍ରିକେଟର ଏବଂ ଭାରତୀୟ ଭେଟେରାନ କ୍ରିକେଟର ଅଛନ୍ତି, ଯେଉଁମାନେ ପଡ଼ିଆରୁ ବିଦାୟ ନେବାକୁ ପ୍ରସ୍ତୁତ ହୋଇଛନ୍ତି। ଚଳିତ ଆଇପିଏଲ୍ ପରେ ଅନେକ କ୍ରିକେଟର ଅବସର ନେବେ। ଆଇପିଏଲ୍ ପରେ ସେମାନଙ୍କ କ୍ୟାରିୟର ଶେଷ ହୋଇପାରେ। ଏମିତି 5 ଜଣ ଖେଳାଳି ଅଛନ୍ତି, ଯେଉଁମାନେ କି ଆଇପିଏଲ୍ ପରେ ଅବସର ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଜାଣନ୍ତୁ ସେମାନେ କିଏ। ଆନ୍ତର୍ଜାତୀୟ କ୍ରିକେଟରେ ଭାରତୀୟ ଦଳର ମାନ ବଢ଼ାଇଥିବା ଏବଂ ଦଳକୁ ତିନି ତିନୋଟି ଟ୍ରଫି ଜିତାଇଥିବା ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇସାରିଛନ୍ତି। କିନ୍ତୁ ସେ ବର୍ତ୍ତମାନ ଆଇପିଏଲ୍ ଜାରି ରଖିଛନ୍ତି। ଚଳିତ ଆଇପିଏଲ୍ ପରେ ପରେ ଧୋନି ଅବସର ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସର ଭେଟେରାନ ସ୍ପିନର ଅମିତ ମିଶ୍ରା ବେଶ୍ ଭଲ ଫର୍ମରେ ନଜର ଆସୁଛନ୍ତି। ପୂର୍ବରୁ ଭାରତୀୟ ଦଳରେ ମଧ୍ୟ ନିଜର ଦକ୍ଷତା ଦେଖାଇସାରିଛନ୍ତି ଅମିତ। ତେବେ ଚର୍ଚ୍ଚା ହେଉଛି, ଚଳିତ ଆଇପିଏଲ୍ ପରେ ପରେ ସେ କ୍ରିକେଟରୁ ବାଏ ବାଏ କହିବେ। ଦିଲ୍ଲୀ କ୍ୟାପିଟାଲ୍ସର ଅଭିଜ୍ଞ ଦ୍ରୁତ ବୋଲର ଈଶାନ୍ତ ଶର୍ମା ମଧ୍ୟ ଲୋକପ୍ରିୟ କ୍ରିକେଟର ତାଲିକାରେ ଅନ୍ତର୍ଭୁକ୍ତ। କିନ୍ତୁ ଆଗାମୀ ସିଜନରେ ତାଙ୍କୁ ଦେଖିବାକୁ ମିଳିନପାରେ। 35 ବର୍ଷୀୟ ଦ୍ରୁତ ବୋଲର ଈଶାନ୍ତ ଶର୍ମା ଅନେକ ସମୟରେ ଫିଟନେସ୍ ସମସ୍ୟାରେ ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି, ଯେଉଁ କାରଣ ପାଇଁ ଫର୍ମରେ ଥାଇ ବି ଦଳରୁ ବାହାରେ ରହିବାକୁ ପଡ଼ିଛି। ଚଳିତ ଆଇପିଏଲ୍ ପରେ କ୍ରିକେଟରୁ ଅବସର ନେଇପାରନ୍ତି ଈଶାନ୍ତ ଶର୍ମା। ଗୁଜରାଟ ଟାଇଟନ୍ସର ୱିକେଟ୍ କିପର ବ୍ୟାଟର ରିଦ୍ଧିମାନ ଶାହ ଗତବର୍ଷ ଆଇପିଏଲରେ ଦମଦାର ଫର୍ମରେ ନଜର ଆସିଥିଲେ। କିନ୍ତୁ ଏଥର ତାଙ୍କ ବ୍ୟାଟ୍ ଚାଲୁନାହିଁ। 39 ବର୍ଷୀୟ ରିଦ୍ଧିମାନ ଶାହ ଭାରତୀୟ ଦଳରୁ ଅବସର ନେଇ ସାରିଥିବା ବେଳେ ଆଇପିଏଲ୍ ଜାରି ରଖିଛନ୍ତି। ତେବେ ସେ ମଧ୍ୟ ଚଳିତ ଆଇପିଏଲ୍ ପରେ ପରେ କ୍ରିକେଟରୁ ଅବସର ନେଇପାରନ୍ତି। ସନରାଇଜର୍ସ ହାଇଦ୍ରାବାଦର ବୋଲର ଭୁବନେଶ୍ୱର କୁମାର ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରୁଛନ୍ତି। ଚଳିତ ଆଇପିଏଲରେ ବର୍ତ୍ତମାନ ସୁଦ୍ଧା 10ଟି ମ୍ୟାଚ୍ ଖେଳି ମାତ୍ର 9ଟି ୱିକେଟ୍ ନେଇଛନ୍ତି ଭୁବନେଶ୍ୱର କୁମାର। କେବଳ ସେତିକି ନୁହେଁ, 399 ରନ୍ ବ୍ୟୟ ବି କରିଛନ୍ତି। ତେଣୁ ଚଳିତ ଆଇପିଏଲ୍ ପରେ ପରେ ସେ କ୍ରିକେଟ ଛାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।